ମିଳିଲା ଦିଲ୍ଲୀ ବିସ୍ଫୋରଣ ପଛରେ ଥିବା ଆତଙ୍କୀଙ୍କ ଲାଲ ରଙ୍ଗର କାର। ନାଲି ରଙ୍ଗର ଇକୋସ୍ପୋର୍ଟ DL 10 CK 0458 number ଥିବା ଏ କାରକୁ ଫରିଦାବାଦରୁ ଜବତ କରିଛି ପୋଲିସ। ଜବତ କାର ସହିତ ସନ୍ଦିଗ୍ଧ ଡାକ୍ତର ଉମର ଉନ ନାବିଙ୍କର ଲିଙ୍କ ଥିବା ସୂଚନା ମିଳିଛି। ଏହି କାରକୁ ଫରିଦାବାଦ ନିକଟସ୍ଥ ଖନ୍ଦାବଲି ଗାଁ ନିକଟରୁ ଜବତ କରାଯାଇଛି। ଏହି କାରକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ଯାହା ବଡ଼ ଖବର ହେଉଛି, ନାଲି ରଙ୍ଗର କାର କାହାର, ଆକୁ ନେଇକି ତଦନ୍ତ ଚାଲିଥିଲା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିସ୍ଫୋରଣ ପଛରେ ଥିବା ଏହି ଆତଙ୍କୀଙ୍କର ନାଲି ରଙ୍ଗର କାର ସମ୍ପର୍କରେ କିଛି ଡିଟେଲ୍ସ ତଥ୍ୟ ମଧ୍ୟ ମିଳିଛି। ଏହି ନାଲି ରଙ୍ଗର ଇକୋସ୍ପୋର୍ଟ କାର, ଯାହାର ନମ୍ବର ପ୍ଲେଟ୍ରେ ନମ୍ବର ରହିଛି DL 10 CK 0458। ଏହି ନମ୍ବର ଥିବା କାରକୁ ଫରିଦାବାଦରୁ ଜବତ କରିଛି ପୋଲିସ। ଜବତ କାର ସହିତ ସନ୍ଦିଗ୍ଧ ଡାକ୍ତର ଉମର ଉନ ନାବିଙ୍କର ଲିଙ୍କ ଥିବା ମଧ୍ୟ ସୂଚନା ମିଳିଛି। ଏହି କାରକୁ ଫରିଦାବାଦ ନିକଟସ୍ଥ ଖନ୍ଦାବଲି ଗାଁ ନିକଟରୁ ଜବତ କରାଯାଇଛି। ଏହି କାରକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ମିହିର ରଞ୍ଜନ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବେ, ନାଲି ରଙ୍ଗର କାର ଯାହାକୁ ନେଇକି ଜୋରଦାର ଚର୍ଚ୍ଚା 2 ଦିନ ଧରିକି ଲାଗି ରହିଥିଲା, ଏଇ କାରର ପଛରେ କିଏ, ସେ ସମ୍ପର୍କରେ କିଛି ଡିଟେଲ୍ସ ତଥ୍ୟ ରହୁଛି? କ'ଣ ତଥ୍ୟ?
ଦେଖନ୍ତୁ, ବଡ଼ କଥା ହଉଛି ଯେ ଏହି ନାଲି ରଙ୍ଗର ଇକୋ କାରକୁ ନେଇକରି ଗୋଟେ ବଡ଼ ପ୍ରଶ୍ନ ଉଠିବାର ଏଇଥିପାଇଁ ଲାଗିଥିଲା ଯେ ଯେହେତୁ ଯେଉଁ କାରରେ ବିସ୍ଫୋରଣ ଘଟିଥିଲା, I-20 car ବିସ୍ଫୋରଣ ଘଟିଥିଲା, ତାର ଯେଉଁମାନେ ସସ୍ପେକ୍ଟ ସବୁ ଥିଲେ, ଡକ୍ଟର ଉମର ଉନ ନବୀ, ସେ ମଧ୍ୟ ଏହି ତାଙ୍କର ମଧ୍ୟ ଏହି କାର ସହିତ ଲିଙ୍କ ଥିବାର ଜଣାପଡ଼ିଥିଲା, ଯୋଉ DL 10 CK 0458। ତେଣୁ ଏଇ କାରଟି କୋଉଠି ଅଛି ସେଥି ନେଇକରି ଗୋଟେ ପ୍ରଶ୍ନ ଉଠିଥିଲା ଏବଂ ଯଦି ବି କେଉଁଠି ଅଛି ଏବଂ ଏଥିରେ କିଛି ବିସ୍ଫୋରକ ସାମଗ୍ରୀ କୌଣସି ଜାଗାକୁ ପରିବହନ କରାଯାଉନି ତ, କିମ୍ବା କୌଣସି ଜାଗାରେ ବିସ୍ଫୋରଣ ପାଇଁ ରଖାଯାଏନି ତ, ଏ ନେଇକି ପ୍ରଶ୍ନ ଉଠିଥିଲା ଏବଂ ଦିଲ୍ଲୀ ପୋଲିସ ଏ ନେଇକି ତନାଘନା ଆରମ୍ଭ କରିଥିଲା। 5ଟି ଟିମ୍ କରିକି ଦିଲ୍ଲୀ ପୋଲିସ ବିଭିନ୍ନ ସ୍ଥାନରେ ରାସ୍ତା ଅଟକାଇକିରି ଚେକିଂ କରାଯାଉଥିଲା, ଚେକିଂ ବ୍ଲକିଂ କରାଯାଉଥିଲା ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ଆଲର୍ଟ କରାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ହରିୟାଣାର ଖଣ୍ଡୱାଲି ବୋଲି ଗୋଟେ ଗାଁ ଅଛି, ଯେଉଁଠାରୁ ଏହି ନାଲି ରଙ୍ଗର କାରଟି ମିଳିଛି ଏବଂ ତୁରନ୍ତ ସେଠାକୁ ପୋଲିସ ଯାଇଛନ୍ତି ଏବଂ ଫରେନ୍ସିକ ଲାବୋରେଟୋରୀର ଟିମ୍ ମଧ୍ୟ ସେଠି ଯାଇକି ପହଞ୍ଚିଛନ୍ତି କାରଟିର କ'ଣ ରହିଛି ଚେକ୍ କରିବା ପାଇଁ ଏବଂ ଏ କାରରେ ସେଠି କେମିତି କାହିଁକି ଛଡ଼ାଗଲା। ଫରିଦାବାଦରୁ କିଛି ବାଟ କିଛି ଦୂରରେ ଏ କାରଟିକୁ ଛାଡ଼ି ଦିଆଯାଇଥିବାର ଜଣାପଡ଼ିଛି ଏବଂ କାରରେ ବିସ୍ଫୋରକ ରଖାଯାଇଛି କି ନାହିଁ ସେସବୁ ନାହିଁ ଜଣାପଡ଼ିନାହିଁ, କିନ୍ତୁ କାରଟି ମିଳିଯାଇଛି। ବଡ଼ ଏହା ଗୋଟେ ପ୍ରକାରର ଆଶ୍ୱସ୍ତି କୁହାଯାଇପାରିବ ଯେ ଯେଉଁ ପ୍ରଶ୍ନ ଉଠିଥିଲା ହୁଏତ ଏ କାରଟିକୁ ଅନ୍ୟ ଏକ ବିସ୍ଫୋରଣ ପାଇଁ ରଖାଯାଇଥିବ, କାରଣ ଯେଉଁ ବିସ୍ଫୋରଣ ଘଟିଥିଲା ଲାଲକିଲ୍ଲା ପାଖରେ, ଯେଉଁ ବିସ୍ଫୋରଣ ଘଟିଥିଲା I-20 କାରରେ ଯେଉଁ ବିସ୍ଫୋରଣ ଘଟିଥିଲା ଏବଂ ଯେଉଁ ଡକ୍ଟର ଉମର ନବୀଙ୍କ ନାଁ ଆସିଥିଲା, ତାଙ୍କର ସେହି ନାଁ, ଡକ୍ଟରଙ୍କ ନାଁ ଉମର ନବୀଙ୍କ ନାଁ DL 10 CK 0458 ଏଇ କାର ଯୋଉଟା ଇକୋସ୍ପୋର୍ଟ କାର ସହିତ ମଧ୍ୟ ଆସୁଥିଲା। ତେଣୁ ଏ କାରଟି କେଉଁଠି ଅଛି ସେ ନେଇକି ପ୍ରଶ୍ନ ଉଠିଥିଲା, ଯେଉଁଥିପାଇଁ ଏଇଟା ଖୋଜା ପଡ଼ିଥିଲା ଏବଂ ତାକୁ ଆଲର୍ଟ ଜାରି କରାଯାଇଥିଲା। ଦିଲ୍ଲୀ ପୋଲିସ ଆଲର୍ଟ ଜାରି କରିଥିଲା ଏବଂ ପଡ଼ୋଶୀ ରାଜ୍ୟର ମଧ୍ୟ ସହଯୋଗ ନେଇଥିଲା। ଆଶ୍ୱସ୍ତିର ବିଷୟ ହେଉଛି କାରଟି ମିଳିଛି ଏବଂ ସେଟାର ଯାଞ୍ଚ ପ୍ରକ୍ରିୟା ଚାଲିଛି। କାରଟିକୁ ସେଠି କିଏ ନେଇକରି ଗଲା, କେମିତି କେଉଁ ପରିସ୍ଥିତିରେ ଛାଡ଼ିଲା ଏବଂ ଏସବୁ ନେଇକରି ମଧ୍ୟ ପୋଲିସ ଖୋଳତାଡ଼ କରୁଛି।
ନିଶ୍ଚିତ ଭାବରେ କିଏ କୋଉଭଳି ପରିସ୍ଥିତିରେ କାରଟି ଏଠି ରଖାଯାଇଛି ଏବଂ ପୁରା ଡିଟେଲ୍ସ ଏ ବାବଦରେ ବର୍ତ୍ତମାନ ତଥ୍ୟ ସଂଗ୍ରହ ଚାଲିଛି ଏବଂ ତଥ୍ୟ ପରେ ହିଁ ପ୍ରକୃତରେ ଏ କାର ସମ୍ପର୍କରେ ଆଉ କିଛି ତଥ୍ୟ ସ୍ପଷ୍ଟ ହେବ। କିନ୍ତୁ ଏ ବିସ୍ଫୋରଣ ପଛରେ ଥିବା ଆତଙ୍କୀଙ୍କର ଏଇ ନାଲି ରଙ୍ଗର କାରକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା ଏବଂ ଏ କାରର ନମ୍ବର ପ୍ଲେଟ୍ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏହା ଭିତରେ ସନ୍ଦିଗ୍ଧ ଯିଏ ଡାକ୍ତର ରହିଛନ୍ତି ଉମର ଅଲ ନାବି, ତାଙ୍କର ଲିଙ୍କ ଥିବା ସୂଚନା ମିଳିଛି। ମିହିର, ଆଉ କିଛି ତଥ୍ୟ ମିଳିପାରିଛି କି? କାରଣ ବର୍ତ୍ତମାନ ଯଦି ଦେଖିବା, ପ୍ରଧାନମନ୍ତ୍ରୀଙ୍କର CCS ବୈଠକ ଇଏ ବି ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ୟା ଭିତରେ ପ୍ରଧାନମନ୍ତ୍ରୀ ସିଧାସଳଖ ଭେଟିଛନ୍ତି ଯେଉଁମାନେ ବିସ୍ଫୋରଣରେ ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ମଧ୍ୟ ଭେଟିଛନ୍ତି। କିନ୍ତୁ ତଥ୍ୟ ସଂଗ୍ରହ ଚାଲିଛି ଯେ ଲିଙ୍କ ପଛରେ ପିଓକେର ହାତ ରହିଛି ଏବଂ ୟା ଭିତରେ ପାକିସ୍ତାନ ଅକୁପାଇଡ୍ କାଶ୍ମୀର ଏ ଲିଙ୍କ ସାମ୍ନାକୁ ଆସୁଛି ଏବଂ ପାକିସ୍ତାନ ପୁରାପୁରି ଯଦି ଦେଖିବା ପ୍ରତ୍ୟକ୍ଷ ନହେଲେ ପରୋକ୍ଷରେ ବି ଲିଙ୍କ ସାମ୍ନାକୁ ଆସୁଛି, କିନ୍ତୁ ତଥ୍ୟ ବର୍ତ୍ତମାନ ସଂଗ୍ରହ ଚାଲିଛି।
ଦେଖନ୍ତୁ, ଆପଣ ପ୍ରଥମ କଥା ପଚାରିଲେ ଯେ ଆପଣ ଯେ ଆଜି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବା CCS ବୈଠକ ବସିଛି, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ଯେଉଁଥିରେ ଗୃହମନ୍ତ୍ରୀ ଅଛନ୍ତି ଏବଂ ବୈଠକ ଶେଷ ହୋଇଛି ଏବଂ ଯେଉଁଥିରେ ଆଲୋଚନା କରାଯାଇଛି, ଚାରିଟି ଦିଗ ବିଷୟରେ ଆଲୋଚନା କରାଯାଇଛି। ଲାଲକିଲ୍ଲା ବୈଠକ, ଲାଲକିଲ୍ଲାରେ ଯେଉଁ ବିସ୍ଫୋରଣ ଘଟିଥିଲା, ସେଥିରେ କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା ଏବଂ ତାପରେ ଏ ବିସ୍ଫୋରଣରେ କେଉଁ କେଉଁ ନେଟୱାର୍କ ସମ୍ପୃକ୍ତ ରହିଛନ୍ତି, ଏ ଧରଣର ଯେଉଁ ହ୍ୱାଇଟ୍ କଲାର ଟେରର ଗ୍ରୁପ କଥା ଆସୁଛି, ଏହି ନେଟୱାର୍କକୁ କେମିତି ରୋକାଯାଇପାରିବ ବା ଏମାନେ ଆଉ କୌଣସି ସ୍ଥାନରେ ଏମାନଙ୍କର ଲିଙ୍କ ରହିଛି କି ନାହିଁ, ଏସବୁ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ଭବିଷ୍ୟତରେ କ'ଣ କ'ଣ ଆକ୍ସନ ନିଆଯିବ ସେ ବାବଦରେ ମଧ୍ୟ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ଏ ନେଇକରି ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା ଏବଂ ସଠିକ ଭାବରେ ଏଥିରେ ଆଲୋଚନା ହୋଇଛି। ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ତା ଉପରେ ନଜର ରହିଛି। ଦ୍ୱିତୀୟ କଥା ଆପଣ କହୁଥିଲେ ଯେ ଏଇ ଯୋଉ ଦିଲ୍ଲୀ ବ୍ଲାଷ୍ଟ ନେଇକରି କ'ଣ କ'ଣ କେଉଁଠି କେଉଁଠି ସବୁ ଲିଙ୍କ ଆସୁଛି। ଗୋଟେ ବଡ଼ କଥା ହେଉଛି ଯେ ଆସୁଛି ଯାହାକି ପିଓକେରେ ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ଯାହାକି ପିଓକେରୁ ଏଇ ଗ୍ରୁପକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଏଥିପାଇଁ ମଧ୍ୟ ଗୋଟେ ଟେଲିଗ୍ରାମରେ ଗ୍ରୁପ ପ୍ରସ୍ତୁତ କରାଯାଇଥିଲା। ସଜାଦ ଅହମ୍ମଦ, ଡକ୍ଟର ସଜାଦ ଅହମ୍ମଦର ବାହାଘରରେ ଏମାନେ ସମସ୍ତେ ଏକାଠି ହେଇଥିଲେ ଏବଂ ଏମାନଙ୍କ ମଧ୍ୟରୁ କିଛି ମଧ୍ୟ ଯାଇଥିଲେ ତୁର୍କୀରେ, ସେଠାରେ ମଧ୍ୟ ସେଠି ସେମାନଙ୍କୁ ମାଇଣ୍ଡ ୱାଶ କରାଯାଇଛି। ଆଉ ଗୋଟେ ବଡ଼ କଥା ଯାହା କୁହାଯାଉଛି, ଅଲଫଲା ବିଶ୍ୱବିଦ୍ୟାଳୟର ଜଣେ ମୌଲବୀ ଥିଲେ ହଫିଜ ମହମ୍ମଦ ଇସ୍ତିଆଜ। ଏଇ ମୌଲବୀ ଜଣକ ଅଲଫଲା ୟୁନିଭର୍ସିଟିର ଡକ୍ଟର ବା ସ୍କଲାର ମାନଙ୍କର ମାଇଣ୍ଡ ୱାଶ କରୁଥିଲେ। ଏଇଟା ଗୋଟେ ଯେତିକି ଲଜ୍ଜାଜନକ କଥା ସେତିକି ମଧ୍ୟ ରହସ୍ୟଜନକ କଥା। ତେଣୁ ସେ ମୌଲବୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେଣୁ ଇଏ ଦିଲ୍ଲୀ ବିସ୍ଫୋରଣର ଯେତିକି ଲିଙ୍କ ରହିଛି ବା ଯେତିକି ଖିଅ ରହିଛି ସବୁର ମୂଳ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରୁଛନ୍ତି ତଦନ୍ତକାରୀ ଟିମ୍। ଏବଂ ହରିୟାଣାରେ ଯେଉଁ କାର ଜବତ ହୋଇଛି, କାରଟି କେଉଁ ପରିସ୍ଥିତିରେ ସେଠି ଗଲା ଏବଂ I-20 car ଯେଉଁଥିରେ ବିସ୍ଫୋରଣ ହେଇଥିଲା ତା ସହିତ ୟାର କ'ଣ ଲିଙ୍କ ରହିଛି, ଏସବୁ ନେଇକରି ସ୍ପଷ୍ଟତା ଆସିବା ପରେ ଅପେକ୍ଷା କରାଯାଇଛି।
ବିଲକୁଲ ସ୍ପଷ୍ଟତା ଉପରେ ଅପେକ୍ଷା କରାଯାଇଛି, କାରଣ ଦୀର୍ଘ ଦିନ ଧରିକି ପ୍ଲାନ୍ କରାଯାଇଥିଲା। 6 ଡିସେମ୍ବରରେ ତୟାରୀ କରାଯାଉଥିଲା, ଗୋଟେ ବିବାହ ଉତ୍ସବରେ ତୟାରୀ କରାଯାଉଥିଲା, ପ୍ରସ୍ତୁତି କରାଯାଉଥିଲା ଏବଂ ଯେଉଁଭଳି 10 ନଭେମ୍ବରରେ ଏ ଧମାକା ହୋଇଛି, ତେଣୁକରି ଏ ପ୍ଲାନିଂ ବହୁତ ପୂର୍ବରୁ ଚାଲିଥିଲା ଏବଂ ଏ ପ୍ଲାନିଂ ଭିତରେ ଆଉ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିପାରୁଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସହଯୋଗୀ ମିହିର ରଞ୍ଜନ ଆଚାର୍ଯ୍ୟ ବାବଦରେ ଅଧିକ ଆଲୋଚନା କରୁଥିଲେ।